ଅଯୋଧ୍ୟାକ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣରେ ଗୁଣ୍ଡୁଚି ମୂଷା ଭଳି କାୟ ମନ ବାକ୍ୟରେ ସହଯୋଗ କରିବାର ଉଦ୍ଦେଶ୍ୟ ନେଇ ଭଦ୍ରକ ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆଜି ସଂଯୋଜକ ଶ୍ରୀମାନ ବିପିନ ବିହାରୀ ପଣ୍ଡାଙ୍କ ନେତୃତ୍ୱରେ ପବିତ୍ର ସାଳନ୍ଦୀ ନଦୀର ଜଳ ଓ ଶକ୍ତିପୀଠ ମା ଭଦ୍ରକାଳୀ ପୀଠରୁ ମାଟି ପ୍ରେରଣା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରାନ୍ତ ସଂଯୋଜକ ଶ୍ରୀଯୁକ୍ତ ମାନସ ରଞ୍ଜନ ମହାନ୍ତିଙ୍କ ଉପସ୍ଥିତ ରହି ଆଜି କାର୍ଯ୍ୟକ୍ରମର ଐତିହ୍ୟ ବିଷୟରେ ସୂଚନା ଦେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସିହ୍ନା, ଗୋବିନ୍ଦ ଚନ୍ଦ୍ର ରାଉତ, କାହ୍ନୁଚରଣ ସିଂ, ସ୍ୱାଧୀନ ସୁନ୍ଦର ଦାସ, ବ୍ରହ୍ମାନନ୍ଦ ସାହୁ, ଚନ୍ଦ୍ରମୋହନ ମହାପାତ୍ର, ସନ୍ତୋଷ ବେହେରା, ବିସ୍ମୟ ସାମଲ, ଦେବାଶିଷ ରାଉତ, କ୍ଷିତୀଶ ରାଉତ, ପୁନିଲ ସାମନ୍ତ, ମହେଶ୍ୱର ବେହେରା ସହ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଓ କୈଳାସ ଚନ୍ଦ୍ର ଜଳ ତର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତା ରକ୍ଷା ଦିଗରେ ଶୃଙ୍ଖଳିତ ଭାବରେ ଧ୍ୟାନ ଦିଆଯାଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।